ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୌତୁକ ମାଗି ଥାନାରେ ବର ଅଟକ। ବଲାଙ୍ଗୀର ସହର ଶ୍ରୀରାମନଗରରେ ବାହାବେଦୀରେ ଯୌତୁକ ମାଗି ଅଡୁଆରେ ବର। ବାହାବେଦୀରୁ ବରକୁ ଉଠାଇ ଆଣିଛି ଟାଉନ ପୋଲିସ। ବୁର୍ଲାରୁ ଏମଡି ସେହବାଜ କୁରେସି ଆଜି ବାହା ହେବାକୁ ବଲାଙ୍ଗୀର ଶ୍ରୀରାମନଗରକୁ ଆସିଥିଲେ। ବାହାଘର ବି ସରିଲା, ଆଉ ବାହାବେଦୀରେ ବାଇକ୍ ମାଗିଥିଲେ ବର। ଝିଅ ଏବଂ ପୁଅ ଘର ବିବାଦ ଦେଖାଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ବରକୁ ଥାନାକୁ ଉଠାଇ ଆଣିଥିଲା। ଏବେ ପୋଲିସ ଘଟଣାର ତଦନ୍ତ କରୁଛି।
ନିକା ହେଇଗଲା। ନିକା ହେଲା ପରେ ସେ ଯଦି କହୁଛେ ମୋତେ ଡିମାଣ୍ଡ ଦିଅ, ତ ବାଇକ୍ ଡିମାଣ୍ଡ ମାଗଲା। ସେ ବାଇକ୍ ଦିଅ ନାଇଁ ତ ମୁଇଁ ନାଇଁ। ସେମାନେ ପଚରାଉଛନ୍ କାଁ ଥିଲେ ତୁମେ ରାଗିଛ, ମୁଁ ରାଗଲା ବାଗି ହଉଛେ, ଖାଇଲା ବେଲେ ବି ଖାଇ ଆସ ବୋଲେ ବି ନେବା ଅସୁବିଧାଟା କାଣା କୁହ ବୋଇଲା। ସେ କହିଲା ନାଇଁ, ମୋତେ ବାଇକ୍ ଦେଲେ ମୁଇଁ ଖୁସି ଅଛି।
ତାପରେ କାଣା ବିହା କ୍ୟାନସେଲ କଲେ କାଁ?
ହଁ, ତାପରେ ଆମେ କହୁଛେ ଯାହା ଥିଲା ତ ଆମ ସମ୍ମାନ ନେଇଗଲା। ଲୋକର ପୁରା ମାନେ କେତେ ମାନ ରହିସି ବିହା ହେଲା ପରେ ସେଦିନ ଯଦି
ବୁଝାମଣା କାଣା ହେଲା? ବିହା ଦେବେ କି ବିହା କ୍ୟାନସେଲ?
ବିହା କ୍ୟାନସେଲ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୁଣ୍ଡଳା ରହିଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି? ଉଭୟ ପକ୍ଷ ମଧ୍ୟରେ ସମାଧାନ କିଛି ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ବି ଉଭୟ ପକ୍ଷ ଅଛନ୍ତି ଟାଉନ ଥାନାରେ। ଗୋଟିଏ କଥା ସେମାନେ ଜିଦିରେ ଅଡି ବସିଛନ୍ତି, ଯେହେତୁ ବର ପକ୍ଷ ଏଠିକି ଆସିଥିଲେ ଏବଂ ଯୋଉ ବିବାହ ନେଇକି ଯାହା ଖର୍ଚ୍ଚ ହେଇଥିଲା ସେ ଖର୍ଚ୍ଚ ବହନ କରିବେ ବରପକ୍ଷ, ତାପରେ ଯାଇ ସେମାନେ ଏ ନେଇ ଆଗକୁ ବଢିବେନି ବା ଆଇନର ଆଶ୍ରୟ ନେବେ ନାହିଁ। ଯେହେତୁ ଏହା ଏକ ଗୋଟେ ମୁସଲିମ ସମ୍ପ୍ରଦାୟର ବିବାହ, ଏଥିପାଇଁ ସେମାନଙ୍କର ଭିନ୍ନ ଧରଣର ଗୋଟେ ବିବାହ ରହିଛି। ବିବାହ ବେଦୀ ସରିଲା ପରେ ସେମାନେ
ତେବେ ଚନ୍ଦ୍ରଭାନୁ, ଯେଉଁ ସମ୍ପ୍ରଦାୟର ବି ବିବାହ ହେଉନା କାହିଁକି, ଯୌତୁକ ସମ୍ପୂର୍ଣ୍ଣ ଭାବରେ ମାଗିବା ବେଆଇନ ଅଟେ। ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନା ନାହିଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ତ କନ୍ୟା ପକ୍ଷ ଘର ଗୋଟିଏ ଜିଦରେ ରହିଛନ୍ତି, ଆମେ କୌଣସି ପ୍ରକାର ଯୌତୁକ ଦେବୁ ନାହିଁ କି ଏହାକୁ ଆମେ ପ୍ରୋତ୍ସାହନ ଦେଉନାହୁଁ। ତେଣୁ କନ୍ୟା ପକ୍ଷ ପକ୍ଷରୁ ଯୋଉ ଜିଦରେ ରହିଛନ୍ତି ଯେ ବର ପକ୍ଷକୁ ବାକି ସବୁ ଯୋଉ ଖର୍ଚ୍ଚ ବିବାହ ପାଇଁ ବର ପକ୍ଷକୁ ଯାହା ଦିଆ ହେଇଥିଲା ବା ବର୍ତ୍ତମାନ ଯାଏଁ ଯାହା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚକୁ ମଧ୍ୟ ସେମାନେ ଆଇନଗତ ଦୃଷ୍ଟିରୁ ବହନ କରିବା ପାଇଁ ଜିଦ୍ ଧରି ବସିଛନ୍ତି। ଏ ନେଇ ଥାନାରେ ଲେଖାପଢା ବର୍ତ୍ତମାନ ଯାଏଁ ଚାଲୁ ରହିଛି। ବର ବି ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। କନ୍ୟା ଆସିଥିଲେ, ଉଭୟ ବର ଏବଂ କନ୍ୟା କଥାବାର୍ତ୍ତା ଆଲୋଚନା, ଆପୋଷି ଆଲୋଚନା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଭଳି କୌଣସି ସମାଧାନ ବାହାରିଲା ନାହିଁ। ତେଣୁ ବର୍ତ୍ତମାନ ବର ଅଟକ ଅଛନ୍ତି ଏବଂ କନ୍ୟା ପକ୍ଷ ଲୋକେ ଜିଦ୍ ଧରିଛନ୍ତି ଯେ ବାକି ବଳକା ଖର୍ଚ୍ଚ ଯାହା ଯାହା ଅଛି ସେ ଖର୍ଚ୍ଚ ତକ ବି ସେମାନେ।
ତେବେ ଚନ୍ଦ୍ରଭାନୁ, ଆଉ ଥରେ ଟିକେ ଜାଣିବା ପାଇଁ ଚାହିଁବୁ, ପୁରା ଘଟଣାକ୍ରମ କଣ ରହିଥିଲା?
ଦେଖନ୍ତୁ, ବୁର୍ଲାରୁ ବରପକ୍ଷ ଆସିଥିଲେ ବଲାଙ୍ଗୀର ସହରର ଶ୍ରୀରାମ ନଗରରେ କନ୍ୟା ଘରକୁ ବିବାହ କରିବା ପାଇଁ ଏବଂ ବିବାହ ପରେ ତାଙ୍କର ଯୋଉ ରହିଛି ଖାଇବା କଥା, ବର ସେ ଖାଇବା କଥାରୁ ଗୋଟିଏ କଥା ସାମ୍ନାକୁ ଆସେ ଯେ ଯଦି ନ ଖାଆନ୍ତି ତାହେଲେ କିଛି ନା କିଛି ଗୋଟେ କେଁ ରହିଛି ଏବଂ ସେ କେଁକୁ ମାନଭଞ୍ଜନ କରିବା ପାଇଁ କହନ୍ତୁ ବା ସେ କଥାକୁ ବୁଝିବା ପାଇଁ ଯେତେବେଳେ ଗଲେ ଯେ ତାଙ୍କର ଗୋଟେ ବାଇକଟେ ଦରକାର ଅଛି, ବାଇକ୍ ଦିଆଯାଇ ନାହିଁ ବୋଲି, ଏବଂ ଏ କଥାକୁ ନେଇ ଉଭୟ ପକ୍ଷର ଯୁକ୍ତିତର୍କ ହୋଇ ବର୍ତ୍ତମାନ ଟାଉନ ଥାନାରେ ମାମଲା ପହଞ୍ଚିଛି। ବର୍ତ୍ତମାନ ଯେହେତୁ କନ୍ୟା ପକ୍ଷ ଏବଂ ବର ପକ୍ଷ ଅଛନ୍ତି ଏବଂ ଯେହେତୁ ଗୋଟିଏ ଜିଦ୍ ରହିଛି ଆମେ ଝିଅକୁ ଦେବୁ ନାହିଁ ସେଠି ବିବାହ, ଯିଏ ଯୌତୁକ ପିପାସୁ ଅଛନ୍ତି, ତେଣୁ ବିବାହ ଆଗକୁ ବଢିବାର କୌଣସି ସୂଚନା ଦେଖାଯାଉନି। ବର ବର୍ତ୍ତମାନ ଟାଉନ ଥାନାରେ ଅଟକ ଅଛି ଏବଂ କନ୍ୟା ପକ୍ଷ ଲୋକେ ଜିଦ୍ ଧରି ବସିଛନ୍ତି ଯୋଉ ବର ଆସିଲା ଭିତରେ ଯେତିକି ଖର୍ଚ୍ଚ ହେଇଛି ବିବାହ ପାଇଁ ସେ ଖର୍ଚ୍ଚ ମଧ୍ୟ ସେମାନେ ବହନ କରିବେ।
ତେବେ ଆଗକୁ ଥାନା ଅଧିକାରୀ କଣ କହୁଛନ୍ତି, କଣ ପଦକ୍ଷେପ ଗ୍ରହଣ କରାଯିବ?
ଦେଖନ୍ତୁ, ଏମାନଙ୍କର ଲିଖିତ ଅଭିଯୋଗ ପରେ ସେ ତାକୁ ନେଇ ମାମଲା ରୁଜୁ ହେବ ଏବଂ ପରବର୍ତ୍ତୀ ସେ ଅନୁସାରେ ଧାରା କଣ ରହିବ ତାକୁ ନେଇ ପୋଲିସ ସହିତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ଯାଏଁ ଉଭୟ ପକ୍ଷର ଯୁକ୍ତିତର୍କ ଚାଲୁ ରହିଛି ଏବଂ ଟାଉନ ଥାନାରେ ସେମାନେ ଅଛନ୍ତି, ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହେଇନାହିଁ। ପୋଲିସ କେବଳ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୁଣ୍ଡା ରହିଥିଲା ବଲାଙ୍ଗୀର ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ ଯୌତୁକ ମାଗି ବର ଥାନାରେ ଅଟକ ରହିଛି। ବର୍ତ୍ତମାନ ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁଛି ପୋଲିସ।
ଏଥର ମାଟ୍ରିକ ପରୀକ୍ଷା ଫଳ ଭାଙ୍ଗିଛି ସବୁ ବର୍ଷର ରେକର୍ଡ। ଏଥର 96%ରୁ ଅଧିକ ପିଲା କରିଛନ୍ତି ପାସ୍। A1 ଗ୍ରେଡ୍ରେ 4000 ଅଧିକ ଛାତ୍ରଛାତ୍ରୀ ରହିଥିବା ବେଳେ A2 ଗ୍ରେଡ୍ରେ 29,000 ଅଧିକ ପିଲା ପାସ୍ କରିଛନ୍ତି। ଏଥର 3222 ସ୍କୁଲରେ ହୋଇଛି 100% ରେଜଲ୍ଟ। ଏବର୍ଷ କଟକ ଓ ଜଗତସିଂହପୁରରେ ରହିଛି ସର୍ବାଧିକ ପାସ୍ ହାର, ଯାହାକି 97.99। ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରହିଛି, ତାହା ହେଲା 92.66%। ମାଟ୍ରିକ ପରୀକ୍ଷାରେ ଚମକିଛନ୍ତି ଗରିବ ଘରର ପୁଅ ବିଶ୍ୱଜିତ ଭୂୟାଁ। ବ୍ରହ୍ମପୁର ଗାନ୍ଧୀନଗରରେ ରହୁଥିବା ଇଲେକ୍ଟ୍ରିସିଆନ୍ ସଞ୍ଜୟ ଭୂୟାଁଙ୍କର ପୁଅ ବିଶ୍ୱଜିତ ମାଟ୍ରିକରେ ରଖିଛନ୍ତି 98.16% ନମ୍ବର। ମୋଟ 600 ମାର୍କରୁ 589 ନମ୍ବର ରଖିଛନ୍ତି ବିଶ୍ୱଜିତ। ବ୍ରହ୍ମପୁର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ବିଶ୍ୱଜିତ। ସୀମିତ ରୋଜଗାର ଭିତରେ ପୁଅର ପାଠପଢ଼ା ପାଇଁ ସେତେ ଧ୍ୟାନ ଦେଇପାରି ନଥିଲେ ସଞ୍ଜୟ। କିନ୍ତୁ ବିଶ୍ୱଜିତ ନିଜ ପରିଶ୍ରମ ଓ ନିଷ୍ଠା ବଳରେ ହାସଲ କରିଛନ୍ତି ଏହି ବଡ଼ ସଫଳତା। ବିଶ୍ୱଜିତ କହିଛନ୍ତି, ବୋର୍ଡ ପରୀକ୍ଷା ପ୍ରସ୍ତୁତି ପାଇଁ ଚାପମୁକ୍ତ ହୋଇ ପାଠ ପଢ଼ିବା ଦରକାର, ତାହେଲେ ପରୀକ୍ଷାରେ ଭଲ ନମ୍ବର ଆସିପାରିବ।
ପ୍ରିପାରେସନ୍ ତ ମୋର ସ୍କୁଲ ଷ୍ଟଡି ପରେ ସେଲ୍ଫ ଷ୍ଟଡି ଉପରେ ଅଧିକ ଗୁରୁତ୍ୱ ଦେଉଥିଲି। ସେ ପ୍ରିପାରେସନ୍ ହିସାବରେ ମୁଁ ଯେତିକି ଆଶା କରିଥିଲି, ମୋର ସେତିକି ଆସିଛି। ଆଗାମୀ ଦିନରେ ମୁଁ ଫିଜିକ୍ସ କ୍ଷେତ୍ରରେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି।
ମାର୍କ ଦେଖି ମୋତେ ବହୁତ ଖୁସି ଲାଗୁଛି। ତାର ପଢ଼ାପଢ଼ି ଯାହା କରୁଥିଲା, ସେ ଫଳ ସେ ଆଜି ପାଇଛି। ସେ ଘରେ ପ୍ରାୟ 8 ଘଣ୍ଟା ପଢ଼େ ପରୀକ୍ଷା ସମୟରେ, ଆଉ ମୁଁ ଗାଇଡ଼ କରେ। ସ୍କୁଲରେ ବି ଭଲ ପଢ଼ା ଯୋଗୁଁ ଆଜି ତାର ଫଳ ପ୍ରକାଶ ପାଇଛି।
ସେହି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱସ୍ୱରୂପ ପାଢ଼ୀ ରଖିଛନ୍ତି 97.33% ନମ୍ବର। ମୋଟ 600 ମାର୍କରୁ ବିଶ୍ୱସ୍ୱରୂପ ରଖିଛନ୍ତି 584 ନମ୍ବର। ବିଶ୍ୱସ୍ୱରୂପ କହିଛନ୍ତି, କେମିତି ସେ କରୁଥିଲେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ଆଉ ଆଗକୁ କ'ଣ ହେବାକୁ ତାଙ୍କ ଲକ୍ଷ୍ୟ।
ମୁଁ ଡେଇଲି 8ରୁ 10 ଘଣ୍ଟା ପରିଶ୍ରମ କରିବାର, ବହୁତ କଠିନ ପରିଶ୍ରମ କରି ବହୁତ ଧ୍ୟାନ ଦେଇ ପାଠ ପଢ଼ିବାର। ମୁଁ ଆଉ ମୋର ପ୍ରାୟ ଟାଇମ୍ ସ୍କୁଲରେ ବିତିବାର, ତ ସେଇଟା ମୋର ପଢ଼ାରେ ବହୁତ ହେଲ୍ପଫୁଲ୍ ହେବାର। ଏକ୍ସଟ୍ରା କିଛି କରିବାକୁ ପଡ଼ୁନଥିଲା, ଆମ ସ୍କୁଲ ହିଁ ସବୁ କରିଦେବାର।
ବାଲେଶ୍ୱର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ପାର୍ଥରଞ୍ଜନ ରାଉତ ମାଟ୍ରିକରେ 577 ନମ୍ବର ରଖିଥିବା ବେଳେ ଜଗତସିଂହପୁର ତାଳପଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ସାଇ ଲିପ୍ସା ପ୍ରଧାନ ରଖିଛନ୍ତି 570 ନମ୍ବର।
ପରିଶ୍ରମ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ସ୍ଥାନ ପାଇଛି। ବେଶୀ ଟାଇମ୍ ପଢ଼ିବା ଦରକାର ନାହିଁ, ଯେତିକି ଟାଇମ୍ ପଢ଼ୁଛନ୍ତି ଟିକେ ମନ ଲଗେଇ ପଢ଼ିଲେ ଟିକେ।
ବହୁତ ଆଶା ଥିଲା 90% ରଖିବି ବୋଲି। ଯେତେବେଳେ ଡିଷ୍ଟ୍ରିକ୍ଟ ଟପର ହେଇଛି ବୋଲି ଶୁଣିଲି, ବହୁତ ଖୁସି ଲାଗିଲା। ତ ପରିଶ୍ରମ ତ କରିଥିଲି, 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ପରିଶ୍ରମ ଅନୁସାରେ ଫଳ ପାଇଛି। ଏକ୍ଜାମ୍ ଟାଇମ୍ଟା ମୋ ପାଇଁ ବହୁତ ଟଫ୍ ଥିଲା।
ଗୁରୁବାର ସକାଳ 10ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଭାଗୀୟ ସଚିବ ଏବଂ ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୋଟ ପାସ୍ ହାର 96.19% ରହିଛି। ରେଗୁଲାରରେ ପାସ୍ କରିଛନ୍ତି 96.40% ଛାତ୍ରଛାତ୍ରୀ। 4158 ଜଣ ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ A2 grade ପାଇଛନ୍ତି 29,855 ଜଣ। ସେହିପରି B1 ଗ୍ରେଡ୍ରେ 77,762, B2 ଗ୍ରେଡ୍ରେ 1,19,120 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସି ଗ୍ରେଡ୍ରେ 1,22,271 ଜଣ, ଡି ଗ୍ରେଡ୍ରେ 95,934 ଜଣ, ଇ ଗ୍ରେଡ୍ରେ 62,791 ଜଣ ଓ ଏଫ୍ ଗ୍ରେଡ୍ ଅର୍ଥାତ୍ ଫେଲ୍ ହୋଇଛନ୍ତି 8585 ଜଣ ଛାତ୍ରଛାତ୍ରୀ। ଏଥର କଟକ ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 97.99% ପିଲା ପାସ୍ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ 92.66% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାଜ୍ୟର 3222 ବିଦ୍ୟାଳୟରେ ପାସ୍ ହାର ରହିଛି 100%।
ଏ ଯେଉଁ ମାଟ୍ରିକ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମ ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି।
ସୋ ଏଇଟା ଖରାପ ରେଜଲ୍ଟ ବୋଲି କୁହାଯିବନି। ଷ୍ଟାଟିଷ୍ଟିକ୍ସ ଦୃଷ୍ଟିରୁ ଆମେ କହିବା ଯେ ସେମାନଙ୍କର ଲୋଏଷ୍ଟ ରେଜଲ୍ଟ।
ସାର୍, ଏତେ ରେଜଲ୍ଟ ହବ ମାନେ ରେକର୍ଡ ସଂଖ୍ୟକ ପ୍ରସ୍ତୁତ ଥିଲେ ନା ଭାବୁଛନ୍ତି ଗୋଟେ ଏମିତି ଭଲ?
ଦେଖନ୍ତୁ, ପିଲା ଯାହା ପରୀକ୍ଷାରେ ଯେମିତି ରେସ୍ପନ୍ସ କଲେ, ସେଇ ଅନୁସାରେ ରେଜଲ୍ଟ ହେଇଛି।
ଚଳିତ ବର୍ଷ ମୋଟ 5,21,444 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ ଭିତରୁ 5,12,460 ଜଣ ପାସ୍ କରିଛନ୍ତି। ପାସ୍ କରିଥିବା ପିଲାଙ୍କ ଭିତରେ 2,53,633 ଜଣ ଛାତ୍ର ଥିବାବେଳେ 2,58,827 ଜଣ ଛାତ୍ରୀ ରହିଛନ୍ତି।
ଆମର 106 ନୂଆ ହାୟର ସେକେଣ୍ଡାରୀ ସ୍କୁଲ ଏ ବର୍ଷ ଖୋଲାଯାଉଛି ଏବଂ ଅଲ୍ 106ରେ ଏ ବର୍ଷ ଆଡମିସନ କରାଯିବ। ମତଲବ ହେଲା ଯେ ଏତେ ଅଧିକା ସିଟ୍ ଆମର ଏ ବର୍ଷ ଆଡ୍ କରାଯାଇଛି। ଆମର କିଛି ଚେଞ୍ଜେସ୍ ଆମର ବର୍ତ୍ତମାନ ବିଚାରାଧୀନ ଅଛି ଆର୍ ଖୁବ୍ ଶୀଘ୍ର ତାର ନୋଟିଫିକେସନ ବାହାରିବ।
Apply to controller of examination directly within one month from the date of publication of result. Checking of addition ରେ ସେମାନେ ଆପ୍ଲାଇ କରିବେ ଏବଂ 7 ଦିନ ଆମର କଣ୍ଟ୍ରୋଲ ରୁମ୍ ଖୋଲିଛି, କାଉନସିଲିଂ କ୍ଲାସ୍, ସେଥିରେ ମଧ୍ୟ ପଚାରିକି ଜାଣିପାରିବେ।
ପରୀକ୍ଷା ସମ୍ପର୍କିତ ଆପତ୍ତି ଅଭିଯୋଗର ଶୁଣାଣି ଓ ସମାଧାନ ଶୁଣାଣି ପାଇଁ ବୋର୍ଡ କାର୍ଯ୍ୟାଳୟ ପରିସରରେ 7 ଦିନ ଧରି ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ। ନିୟନ୍ତ୍ରଣ କକ୍ଷର ନମ୍ବର 06712415460ରେ ଯୋଗାଯୋଗ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଜଗତସିଂହପୁରରୁ ସରୋଜ ସାହୁ, କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ସହରର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ 600 ମାର୍କରୁ 589 ମାର୍କ ରଖିଛନ୍ତି। ମୋଟ 98.16% ନମ୍ବର ରଖି ସେ ସହରର ଟପର ରହିଛନ୍ତି। ବିଶ୍ୱଜିତ ପ୍ରତିଦିନ 2ରୁ 3 ଘଣ୍ଟା ଧରି ପାଠ ପଢ଼ୁଥିବା ବେଳେ ପରୀକ୍ଷା ସମୟରେ ଦିନକୁ ପ୍ରାୟ 10 ଘଣ୍ଟା ଧରି ପାଠ ପଢ଼ୁଥିବା କହିଛନ୍ତି।
ପ୍ରକାଶ ପାଇଛି ଯାହାକି ଦଶମ ଶ୍ରେଣୀର ପରୀକ୍ଷା ଫଳ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳରେ ଯାହାକି ଉତ୍ତୀର୍ଣ୍ଣ ହୋଇଛନ୍ତି ଯିଏ ରହିଛନ୍ତି ବ୍ରହ୍ମପୁର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯିଏ ରହିଛନ୍ତି ବିଶ୍ୱଜିତ ଭୂୟାଁ, ସିଏ 589 ମାର୍କ ରହିଛନ୍ତି 600ରୁ। ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ କହିବେ, କେତେ ମାର୍କ ଥିଲା ପରୀକ୍ଷା ଆଉ କେତେ ମାର୍କ ରହିଛନ୍ତି, କ'ଣ କହିବେ?
ଆମର ତ ଏ ବର୍ଷ ଦୁଇଟା ଟର୍ମ ହେଲା, SA 1 ଗୋଟେ, SA 2 ଗୋଟେ। SA 1, SA 2ର 40 40 ମିଶୁଥିଲା, ଇଣ୍ଟରନାଲ୍ ଆସେସମେଣ୍ଟ ସ୍କୁଲ ତରଫରୁ 20% ହେଉଥିଲା। ତ ଟୋଟାଲ୍ 600 ମାର୍କରୁ ମୋର ଆସିଛି 589, ତ ଭଲ ଆସିଛି ଯଦି ଦେଖ।
କେତେ ସମୟ ଧରି ପରିଶ୍ରମ କରୁଥିଲ, ପଢ଼ାପଢ଼ି କରୁଥିଲ, କେମିତି କ'ଣ ଆଶା ରଖୁଥିଲ?
ମାନେ ବୋର୍ଡ଼ ଏକ୍ଜାମକୁ ବେଶୀ ଟିକେ ଗୁରୁତ୍ୱ ଦେଉଛନ୍ତି ପିଲାମାନେ, ଯେ ଦେଖିବାକୁ ଗଲେ ସେଇଟା ନର୍ମାଲ୍ ଏକ୍ଜାମ୍ ଭଳିଆ ଏକା, ସେଇଟା ପାଇଁ ବେଶୀ ପ୍ରେସର୍ ନେବା କଥା ନାହିଁ। ମୁଁ ସ୍କୁଲ ଡେ ଚାଲିଲା ବେଳେ 2 to 3 hour ପଢ଼ିବାର ଡେଲି, ତ ଆଉ ଥରେ ଏକ୍ଜାମ୍ ପାଖ ଆସିଲେ ଏକ୍ସଟେଣ୍ଡ କରି 5 to 6 hour, exam ଚାଲିଲା ବେଳେ 10 ଆୱାର ପାଖାପାଖି ମୋର ଯିବାର।
ଯେତେ ସମୟ ପଢ଼ୁଥିଲ, ସେଇ ଯେଉଁ ଆଶା ରଖିଥିଲ, ସେଇ ଆଶା ସଫଳ ହେଇଛି କି? ଯେତେ ମାର୍କ ଆଶା ରଖୁଥିଲ ସେଇ ମାର୍କ ଆଶା?
ହଁ, ଆଶା ମୋର ପୂରଣ ହେଇଛି, ବେଶୀ ମୁଁ ଆଶା କରିନଥିଲି।
ଯେହେତୁ 589 ମାର୍କ ଆସିଛି ଏବଂ ସେ ବିଶେଷ କରି ସଂସ୍କୃତରେ 100ରୁ 100 ଆସିଛି, କ'ଣ କହିବେ, କେମିତି କ'ଣ?
ହଁ, ତାର ତ ମୁଖ୍ୟ ଶ୍ରେୟ ଆମର ସଂସ୍କୃତ ଗୁରୁଜୀ ପ୍ରବୀଣ ଗୁରୁଜୀଙ୍କୁ ଦେବାକୁ ଚାହେଁ। ତାଙ୍କେ ପୁରା ଭଲ ପଢ଼ଉଥିଲେ, ମଜା ଲାଗୁଥିଲା ମୋତେ ସଂସ୍କୃତ।
କ'ଣ କହିବେ, ଆଗାମୀ ଦିନରେ କ'ଣ ଏମ୍ ରହିଛି, କ'ଣ କହିବେ?
ଏମ୍ ମୁଁ ପ୍ରକାଶ କରିବାକୁ ଚାହୁଁନି ଏବେ।
କେତେ ଖୁସି ଅଛନ୍ତି ରେଜଲ୍ଟ ନେଇକି, କ'ଣ କହିବେ?
ହଁ, ବହୁତ ଖୁସି ଅଛି, ଚଳିବ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ, ମାନେ କ'ଣ କ୍ଷେତ୍ରରେ ଯିବ କ'ଣ?
ମୁଁ ଫିଜିକ୍ସ କ୍ଷେତ୍ରରେ ଯିବାକୁ ଚାହୁଁଛି।
ଯଦି କହିବା କେତେ ଆଜିର ଯୁଗରେ ଡିଜିଟାଲ କ୍ଷେତ୍ରରେ ଆପଣ ପାଠପଢ଼ା ଛାଡ଼ି ଡିଜିଟାଲ କ୍ଷେତ୍ରକୁ ଗୁରୁତ୍ୱ ଦେଉଥିଲେ, ଗୁଗଲ ହଉ ଅଥବା ଇଣ୍ଟରନେଟ୍ରେ?
ମୁଁ ଏଣ୍ଟରଟେନମେଣ୍ଟ ପ୍ରତି ଗୁରୁତ୍ୱ ଦେଉଥିଲି, ୟୁଟ୍ୟୁବ୍ ଦେଖୁଥିଲି, ମଝିରେ ମଝିରେ ଗେମ୍ ବି ଖେଳୁଥିଲି ମୁଁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ। ଆମ ସହିତ ଯିଏ ରହିଥିଲେ 589 ରହିଥିଲେ, ଯେଉଁ ଛାତ୍ର ରହିଥିଲେ ସେ ରହିଥିଲେ। ଆଜ୍ଞା, ଆପଣ କ'ଣ କହିବେ, ଆପଣ ପୁଅ ଯେଭଳି ଏବେ 589 ମାର୍କ ଆସିଛି?
589 ମାର୍କ ଆସି ମୁଁ ବି ଖୁସି। ସେ ମାର୍କ ପାଇଁ ଗୁରୁଜୀ ଗୁରୁମା ସ୍କୁଲର ପ୍ରଥମେ ଦାୟୀ, ମୋ ପୁଅର ପରିଶ୍ରମିକ ଦାୟୀ।
କେତେ ଖୁସି ଅଛି, ଆଗାମୀ ଦିନରେ କେମିତି ପଢ଼ାପଢ଼ି କରିଥିଲେ?
ଆଗାମୀ ଦିନରେ ବି ପଢ଼ାପଢ଼ି ତାର ଜାରି ରହିବ ବୋଲି ମୋର ଆଶା ଅଛି।
କ'ଣ ପଢ଼ାପଢ଼ି କରୁଥିଲେ, ଆଶା ରଖୁଥିଲେ ଗୋଟେ ହାଇଏଷ୍ଟ?
ହଁ, ତାର ଯାହା ପାରିଶ୍ରମିକ ହେଉଥିଲା ମୁଁ ଆଶା ରଖିଥିଲି ମାର୍କ ରହିବ ବୋଲି, ସେ ରହିକି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ। ଆମ ସହିତ ଯିଏ ଛାତ୍ର ଯିଏ ରହିଥିଲେ 589 ମାର୍କ ରଖିଛନ୍ତି ଯାହାକି 600ରୁ, ଏବଂ ସେ ମଧ୍ୟ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ପାଠ ପଢ଼ିବେ ଏବଂ ବିଭିନ୍ନ କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରିବେ ବୋଲି ଆଶା ରଖିଛନ୍ତି ଏବଂ ଯେଉଁ ପ୍ରକାର ଯେଉଁ ପରିଶ୍ରମ ରଖିଥିଲେ ସେଇ ପରିଶ୍ରମ ମଧ୍ୟ ଫଳ ତାଙ୍କୁ ମିଳିଛି ବୋଲି ସେ କହିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ରାଜ୍ୟରେ ଦେଖିବାକୁ ମିଳିଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଖୁସି ଓ ଉତ୍ସାହ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ ରେଜଲ୍ଟ ତିଆରି କରିଛି ବେଞ୍ଚମାର୍କ। ସେଲ୍ଫି ସହିତ ସେଲିବ୍ରେସନ ଦେଖିବାକୁ ମିଳିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଚଳିତ ଥର କେଉଁ ସ୍କୁଲରେ ମାର୍କ ଟିକେ କମିଛି ତ କେଉଁଠି ଆଶାତୀତ ଅଧିକ ରହିଛି। ତ ପିଲାମାନଙ୍କର ମାର୍କରେ ବେଶ୍ ଖୁସି ସ୍କୁଲ କର୍ତ୍ତୃପକ୍ଷ। 365 ଦିନର ପରିଶ୍ରମର ମାର୍ଗଦର୍ଶନର ଫଳ ଆସିଛି। ୟୁନିଟ୍ 3, ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଭଲ ହୋଇଛି। ୟୁନିଟ୍ 8ର ଓମ୍ ପ୍ରକାଶ କର 96.33% ମାର୍କ ରଖିଛନ୍ତି। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଅଭିଭାବକଙ୍କ ମଧ୍ୟ ବେଶ୍ ଖୁସି ରହିଛନ୍ତି।
ଆମ ବିଦ୍ୟାଳୟରେ ମୋର ସର୍ବାଧିକ ନମ୍ବର ଆସିଛି 600ରୁ 578 ମାର୍କ।
ଓ 96.33%। ମୁଁ ଆଶା କରୁଥିଲି 98% ଆବଭ୍ ଯିବ ବୋଲି, କିନ୍ତୁ SA 1ରେ ଟିକେ କମିଯାଇଥିଲା। ବୋଧହୁଏ ଖାତା ଠିକ୍ସେ ଟିକେ ଦେଖାଯାଇନଥିଲା, ତେଣୁ ହାରାହାରି ମାର୍କ ଟିକେ କମିଯାଇଛି। କିନ୍ତୁ ମୁଁ ଆଶା କରୁଥିଲି 98% ଆବଭ୍ ରହିବ। ଆମେ ତ ନାଇନ୍ଥ କ୍ଲାସ୍ରେ ବୋର୍ଡ଼ ଦେଇକି ଆମର ଟିକେ ପ୍ରାକ୍ଟିସ୍ ହେଇଯାଇଥିଲା SA 1 SA 2 ପାଟର୍ନରେ, ତେଣୁ ଆମକୁ ଏତେ କିଛି ଅସୁବିଧା ହେଲା ନାହିଁ। ସ୍କୁଲ ପାଠପଢ଼ାକୁ ଛାଡ଼ିକି ମୁଁ ଘରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 3ରୁ 4 ଘଣ୍ଟା ପରିଶ୍ରମ କରୁଥିଲି।
ଗତ ବର୍ଷ ଆଉ ଏ ବର୍ଷର ସ୍ଥିତି ଟିକେ ଅଲଗା ଅଛି। ଗତ ବର୍ଷର ଯେଉଁ ଫଳାଫଳ ପ୍ରକାଶ ପାଇଥିଲା, ତାର ଗୋଟେ କାଲକୁଲେସନ୍ ଅଲଗା ହେଇଥିଲା। ଏ ବର୍ଷ ଯେମିତି ଆମର 40 40 20 ୱେଟେଜରେ ରେଜଲ୍ଟ ଆସିବା କଥା, ବୋଧହୁଏ ସେଇଟା ହିଁ ଆସିଛି। ତେଣୁ ସ୍ୱାଭାବିକ ଭାବରେ ଗତ ବର୍ଷ ଅପେକ୍ଷା ହାରାହାରି ଯେଉଁ ପାସ୍ ହାରଟା, ସେଟା ଟିକେ କମିବା କଥା। ତଥାପି ଯାହା ଏଇ ଯାବତ ରେଜଲ୍ଟ ହେଇଛି, ଆମର ପିଲାମାନଙ୍କର ଯେଉଁଙ୍କର ଆମେ ରେଜଲ୍ଟ ଦେଖୁଛୁ, ସେଟା ପ୍ରାୟତଃ ଠିକଠାକ ଅଛି। କୋଉଠି କ'ଣ ତ ଟିକେ ଗୋଟେ ଗୋଟେ ସବଜେକ୍ଟରେ କାହାର କେମିତି 2 ମାର୍କ 3 ମାର୍କ ଭିତରେ ଟିକେ କମ୍ ବେଶୀ ହେଲା ଭଳିଆ ଲାଗୁଛି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟରେ ଆଉ 3 ଜିଲ୍ଲାରେ ମିଳିବ ମୋ ବସ୍ ସେବା। ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଜିଲ୍ଲାରେ ମିଳିପାରିବ ସେବା। 3 ଜିଲ୍ଲାର 9 ସହର ଲୋକଙ୍କର ଦୂର ହେବ ଗମନାଗମନ ସମସ୍ୟା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ଆଉ ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ଆଉ ପାଦେ ଆଗକୁ ଯାଇ ବିଛୁପାଲିରୁ ଝାରତରଭା ଏବଂ ପଡ଼ୋଶୀ ସୋନପୁର ଜିଲ୍ଲା ସୀମାନ୍ତକୁ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ବଲାଙ୍ଗୀରରୁ ବିଛୁପାଲି ଟ୍ରେନ୍ ଚଳାଚଳ ସରିଛି। ଆଜି ଲୋକାର୍ପଣ ପରେ ଝାରତରଭା ଯାଏଁ ଟ୍ରେନ୍ ଚଳାଚଳ ହୋଇପାରିବ। ତେବେ ଖୁବ୍ ଶୀଘ୍ର ସୋନପୁର ଜିଲ୍ଲା ହେଡ୍କ୍ୱାର୍ଟରକୁ ଟ୍ରେନ୍ ଚଳାଚଳ ହେବ। ଏହାକୁ ନେଇ କାମ ଚାଲିଛି ବୋଲି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ କହିଛନ୍ତି। ଅପରପାର୍ଶ୍ୱରେ ଟିଟଲାଗଡ଼ ସମ୍ବଲପୁର ରେଳ ଷ୍ଟେସନର ଦୋହରୀକରଣ, ବିଦ୍ୟୁତୀକରଣ ସରିଥିବାରୁ ଟ୍ରେନ୍ ଚଳାଚଳ ସଂଖ୍ୟା ବୃଦ୍ଧି ପାଇବ ବୋଲି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଛନ୍ତି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
Vande Bharat train is a symbol of Make in India. ନୂଆ ଭାରତ, ନୂଆ ଓଡ଼ିଶାର ଏଇଟା ଗୋଟେ ସିମ୍ବଲ ଅଛି। ତ ଆମର ପାଇଁ ବହୁତ ଖୁସିର ଦିନ କି ଓଡ଼ିଶା ବି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ର କନେକ୍ଟିଭିଟି ପାଇଛି। Angul Sukinda doubling of Sambalpur Titlagarh rail project 2600 crore ଏକ୍ସପେନ୍ସରେ ହେଇଛି।
ଇନାଗୁରେସନ୍ ହେଇଛି ଆମର ବିଛୁପାଲି ଝାରତରଭା 10 କିଲୋମିଟର ନ୍ୟୁ ରେଲୱେ ଲାଇନ୍, ଯେନ୍ଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜମି ଦେଇଛନ୍, ଫରେଷ୍ଟ କ୍ଲିୟରେନ୍ସ ଦେଇଛନ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ସୁବିଧା ଲାଗି ସବୁ ପ୍ରକାର railway line, railway minister, railway ବିଭାଗକେ ଦେଇ ସାରିଛନ୍।
ରାଜ୍ୟରେ ଆଉ 3 ଜିଲ୍ଲାରେ ମିଳିବ ମୋ ବସ୍ ସେବା। ମୋ ବସ୍ର ସଫଳତା ପରେ ଅନ୍ୟ 3 ଜିଲ୍ଲାରେ ଏ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଜିଲ୍ଲାରେ ମିଳିପାରିବ ଏହି ସେବା। ଏ 3 ଜିଲ୍ଲାର 9 ସହରରେ ଏହି ସେବା ଉପଲବ୍ଧ ହେବ। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି ଆଦି ସହରରେ ମୋ ବସ୍ ସେବା ଆରମ୍ଭ ହେବ। ଏହାଦ୍ୱାରା 11,61,000 ଲୋକ ଉପକୃତ ହୋଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରିନ୍ସିପାଲ ସେକ୍ରେଟାରୀ ସାଗରିକା ପଟ୍ଟନାୟକ ସୂଚନା ଦେଇଛନ୍ତି। ଆସନ୍ତା କିଛିଦିନ ମଧ୍ୟରେ ସୂଚନା ମୁତାବକ 2018 ମସିହାରେ କଟକ, ଖୋର୍ଦ୍ଧା, ପୁରୀରେ ପ୍ରଥମ କରି ମୋ ବସ୍ ସେବା ଆରମ୍ଭ କରାଯିବା ପରେ ବର୍ତ୍ତମାନ ଏଭଳି ଏକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଏହି ରୁଟ୍ରେ 390ଟି ବସ୍ ଚଳାଚଳ କରୁଛି, ଯାହାଦ୍ୱାରା 2.3 ଲକ୍ଷ ଲୋକ ପ୍ରତ୍ୟକ୍ଷ ଉପକୃତ ହେଉଛନ୍ତି। ଏହାପରେ 2023ରେ ସୁନ୍ଦରଗଡ଼ ଜିଲ୍ଲାରେ 100 ମୋ ବସ୍ ପ୍ରଚଳନ କରୁଛି, ଫଳରେ 27,000 ଲୋକ ଉପକୃତ ହେଉଛନ୍ତି। ସର୍ବମୋଟ ଏବେ 490ଟି ବସ୍ 4 ଜିଲ୍ଲାରେ ଚଳପ୍ରଚଳ ହେଉଥିବା ବେଳେ ଏଥିରେ ଆଉ 3 ଜିଲ୍ଲା ଯୋଡ଼ି ହୋଇଥିବା ସ୍ପେଶାଲ ସେକ୍ରେଟାରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ବହୁତ ଖୁସିର କଥା ଯେ ମୋ ବସ୍ ସେବାଟାକୁ ତିନିଟା ଡିଷ୍ଟ୍ରିକ୍ଟକୁ ଏକ୍ସଟେଣ୍ଡ କରିଛନ୍ତି, ଆପ୍ରୁଭ୍ କରିଛନ୍ତି ଏକ୍ସଟେଣ୍ଡ କରିବା ପାଇଁ। ସେ ତିନିଟା ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଆଉ ବ୍ରହ୍ମପୁର। ସେ ତିନିଟା ଡିଷ୍ଟ୍ରିକ୍ଟରେ 9ଟି ସହର କଭର ହେଉଛି। ସେ 9ଟି ସହର ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ କ୍ଲଷ୍ଟର ଆଉ ବ୍ରହ୍ମପୁର, ଗୋପାଳପୁର, ଛତରପୁର, ହିଞ୍ଜିଲିକାଟ ଆଉ ଦିଗପହଣ୍ଡି କ୍ଲଷ୍ଟର।
ଆର୍ଥିକ ସହାୟତା ନୁହେଁ, ସମ୍ପୂର୍ଣ୍ଣ ବୋନସ୍ ଦରକାର। ତ୍ରୁଟିପୂର୍ଣ୍ଣ ଘୋଷଣାର ସଂଶୋଧନ ଏବଂ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଉ। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଦାବି କରିଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। 2014-15 ଆର୍ଥିକ ବର୍ଷରୁ କେନ୍ଦୁପତ୍ର ସଂସ୍ଥାରୁ ହେଉଥିବା ଲାଭକୁ ରାଜ୍ୟ ରାଜକୋଷକୁ ନ ନେଇ କେନ୍ଦୁପତ୍ର ଶ୍ରମିକମାନଙ୍କୁ ବଣ୍ଟନ କରିଆସୁଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦୁପତ୍ର ଉନ୍ନୟନ ବୋର୍ଡ ଗଠନ କରାଯାଇଛି। ଏ ବୋର୍ଡ ବୈଠକରେ ବୋନସ୍ ଏବଂ ସାମାଜିକ ନିରାପତ୍ତା ଦିଗରେ ଅର୍ଥ ମଞ୍ଜୁର ହୁଏ। ବର୍ଷ 2022-23ରେ ବିନା ବୈଠକରେ ସରକାର ଖାମଖିଆଲି ଭାବରେ ଅର୍ଥ ମଞ୍ଜୁରୀ କରିଛନ୍ତି। ଏହାଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କ ପ୍ରତି ଘୋର ଅନ୍ୟାୟ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ସମ୍ପୃକ୍ତ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ଏମାନେ 2014-15 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେପରି ଭାବରେ କେନ୍ଦୁପତ୍ର ସଂସ୍ଥାରେ ଯେଉଁ ଲାଭ ହେଉଥିଲା, ସେ ଲାଭର କୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖିକରି ବୋନସ୍ ପାଉଥିଲେ ବା ଆର୍ଥିକ ପ୍ରୋତ୍ସାହନ ପାଉଥିଲେ, ସେଇ ବୋନସ୍ ଏବଂ ଆର୍ଥିକ ପ୍ରୋତ୍ସାହନ ଆମେ ସେଇ ଶ୍ରେଣୀର ଶ୍ରମିକମାନଙ୍କ ପାଇଁ ଚାହୁଁ।
ଅଶାନ୍ତ ହେଉଛି ରାଜଧାନୀ, ମୁଣ୍ଡ ଟେକୁଛି ନୂଆ ନୂଆ ଗ୍ୟାଙ୍ଗ। ରାତି ବଢ଼ିବା ସହିତ ମାତୁଛନ୍ତି ଅସାମାଜିକ। ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ କିଭଳି ବେଧଡ଼କ ଏମାନେ ସୃଷ୍ଟି କରୁଛନ୍ତି ଆତଙ୍କ। ଗତକାଲି ରାତିରେ ଭରତପୁର ନୂଆଗାଁ ଛକ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିଛନ୍ତି। ରାତି 9ଟା ସମୟରେ ନୂଆଗାଁଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏକ ଗୋଷ୍ଠୀର ଜଣେ ଯୁବକଙ୍କୁ ଅନ୍ୟ ଏକ ଗୋଷ୍ଠୀ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଭରତପୁର ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ଗିରଫ ଦୁଇ ଜଣ ଯୁବକ ହେଉଛନ୍ତି ତୋଫାନ ଏବଂ ଅବିନାଶ। ସେପଟେ ଖଣ୍ଡଗିରି ଥାନାରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ, ବରମୁଣ୍ଡା ଗାଁର ଜଣେ ଯୁବକଙ୍କୁ ଆକ୍ରମଣ କରି ଛୁ ମାରିଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇନଥିବା ବେଳେ ପୋଲିସ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି। ପତିଆରା ଜାହିର କରିବା ପାଇଁ ଏଭଳି ଗ୍ୟାଙ୍ଗୱାର ଚାଲିଥିବା ପୋଲିସ ସନ୍ଦେହ କରୁଛି।
ଦାଦାଗିରି ବଟି କରିବା ପାଇଁ ଏଠି ଖଣ୍ଡା ବୁଲେଇଲେ, କିଏ କ'ଣ କରିଦେବ କହା କହି କରୁଥିଲେ। ଆମେ ଠିଆ କରି ଯେତେବେଳେ ଦେଖୁଛୁ, ସବୁ ଦୋକାନ ଭିତରେ ପଶିକରି ସେ ଖଣ୍ଡା ଭୁଜାଲି ବୁଲେଇଲେ, କହିଲେ ଦିଅ ଯାହା ଅଛି। ତାପରେ ମୋ ପାଖରେ ଯେ ଠିଆ ହେଇଥାଏ, ମୋ ପକେଟରୁ ଯାହା ଥିଲା ତାଙ୍କେ ଭିଡ଼ି କରି ନେଇ ମୋ ଉପରେ ଆଘାତ କଲେ। ମୁଁ ମୋ ଜୀବନ ବଞ୍ଚାଇବା ପାଇଁ ସେଇଠୁ ଧାଇଁ ପଳେଇ ଆଇଲି। ଆଜ୍ଞା, ପୂର୍ବରୁ ସେଇଟା ସମ୍ ଛକଟିକିନା ହୁଏ ବୋଲି ଯେତିକି ଶୁଣିବାକୁ ଆସେ। ବାକି ଏଇଠି ଏଇଟା ନୂଆ କଲେ, ଯେଉଁଟା ଏବେ ଗାଁ ଗାଁ ଭିତରେ ବି ହୋଇପାରେ, କାହିଁକିନା ସାଁପୁର ନୂଆ ଗାଁ ଅଛି ଏଇଠି, ତ ତାଙ୍କର ଅଛି ଉଦ୍ଦେଶ୍ୟ କି ଏପଟେ କିନା କରିବା ପାଇଁ। ତ ଏବେ ନୂଆ ଦାଦାଗିରି ନିଜେ ଏଠି ଜମଉଛନ୍ତି କି ଏଇଠି ଆମେ ଦାଦାଗିରି କରିବୁ, ଏଇଠୁ ପଟିଆ କରିବା ପାଇଁ।
ସୋମବାର ଦିନ ଟିକେ ପାଟି ନେଇଥିଲା।
ଚିହ୍ନିଛ କିଏ ବୋଲି ନା ସେମିତି କି ଜାଣିପାରିନ?
ନା, ଚିହ୍ନି ପାଇଲିନି, ହେଲମେଟ୍ ପିନ୍ଧିକି ଆସିଥିଲା ତ।
ମାନେ ସକାଳୁ କ'ଣ ଡାଇରେକ୍ଟ ଆସିଲେ, ଆକ୍ରମଣ କଲେ?
ଡାଇରେକ୍ଟ ଚାର୍ଜ କଲେ।
ପିଇବା ପାଣି ପାଇଁ ହାହାକାର। ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ଠିକ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଆଦର୍ଶ ଥାନା ପୋଲିସ ବିଭାଗ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଲୋକଙ୍କୁ ଦିଆଯାଉଛି ପିଇବା ପାଣି। କିଛିଦିନ ପରେ ପୁଣି ମେରୁ ପ୍ରବଳ ଗରମ ଆରମ୍ଭ ହୋଇଛି। ଗତ କିଛିଦିନ ହେଲା ସାରା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ତାତି ଲୋକଙ୍କୁ କଲବଲ କରୁଛି। ଲୋକମାନେ ଘରୁ ବାହାରିବା ବେଳେ ଛତା ଏବଂ ପାଣି ବୋତଲ ସାଙ୍ଗରେ ନେଇ ବାହାରିବାକୁ ପରାମର୍ଶ ଦିଆଯାଉଛି। ଠିକ୍ ବେଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବୀର ମହାରାଜପୁର ଆଦର୍ଶ ଥାନା ପକ୍ଷରୁ ଉପଖଣ୍ଡ ପୋଲିସ ଅଧିକାରୀ ଓ ସ୍ଥାନୀୟ ଆଇଆଇସିଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ଟାଣ ଖରାରେ ଆସୁଥିବା ଲୋକମାନଙ୍କୁ ଥଣ୍ଡା ପାନୀୟ, ଦହି ସରବତ ଦେଉଥିବା ଦେଖାଦେଉଛି। ଆଉ ଲୋକମାନେ ମଧ୍ୟ ପୋଲିସ ବିଭାଗକୁ ଦେଇଛନ୍ତି ଧନ୍ୟବାଦ।
ଖରା ଯେଉଁ ପ୍ରଖର ଜୋରରେ ବଢ଼ି ଚାଲିଛି, ଟିକେ ଲୋକ ଗଲା ଯିବା ଆସିବା ବେଳେ ପାଣି ଟିକେ ପିଇଲେ ତାଙ୍କୁ ଟିକେ ଶାନ୍ତି ଲାଗିବ, ସୂର୍ଯ୍ୟ ତାପରୁ ଟିକେ ରକ୍ଷା ପାଇବେ। ସେଥିପାଇଁ ଆମେ ଏ ପଦକ୍ଷେପଟା ନେଲୁ।
ବୀରମହାରାଜପୁର ଆଦର୍ଶ ପୋଲିସ ଷ୍ଟେସନ ତରଫରୁ ଜଳଛତ୍ରର ଆୟୋଜନ କରିଛୁ। ଆଉ ବର୍ତ୍ତମାନ ଯେଉଁ ଭଳି ରୌଦ୍ରତାପ ଚାଲିଛି, ପ୍ରଚଣ୍ଡ ରୌଦ୍ରତାପ, ଲୋକେ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ସବୁ ଆସୁଛନ୍ତି ହେଡ଼କ୍ୱାର୍ଟରକୁ, ଏଇଠୁ ପୁଣି ଅସମୟରେ ଯାଉଛନ୍ତି। ବର୍ତ୍ତମାନ 32 ମାନେ 42ରୁ 44 ଭିତରେ ସଦାବେଳେ ଟେମ୍ପରେଚର ରହୁଛି। ତ ଲୋକଙ୍କୁ ସାମୟିକ ଭାବରେ ଆମେ ଜଳଛତ୍ର ଯେଉଁ କରି ପାଣି ଯେଉଁ ଯୋଗାଉଛୁ, ନିଶ୍ଚିତ ଭାବରେ ଲୋକେ ଉପକୃତ ହେଉଛନ୍ତି।
ଜଟଣୀ ଉତ୍କଳ ଇଞ୍ଜିନିୟରିଂ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବାକୁ କହିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।